ଆସିଲା ଖୁସି ଖବର, ମଇଦାନକୁ ଓହ୍ଲାଇବେ ଭାରତର ପୁରୁଣା ବାଘ। ସେ ନଥିଲେ ବୋଲି ଭାରତକୁ ନାଲି ଆଖି ଦେଖାଉଥିଲେ ଅନ୍ୟ ଟିମ୍। ତାଙ୍କ ଆସିବା ଶୁଣି ଭୟରେ ଥରିଲେଣି ପାକିସ୍ତାନ, ଅଷ୍ଟ୍ରେଲିଆ। ସେ ବିଶ୍ୱକପ୍ ଖେଳିଲେ ଭାରତ ଚାମ୍ପିୟନ ହେବା ପକ୍କା। ଆସିଲା ପୁଣି ଖୁସି ଖବର, ଏଥର କ୍ରିକେଟ ମଇଦାନକୁ ଓହ୍ଲାଇବେ ଭାରତର ପୁରୁଣା ବାଘ। କିଛି ଦିନ ଘରେ ବିଶ୍ରାମ ନେବା ପରେ ଅଧିକ ବଳ ସଞ୍ଚୟ କରି ଶିକାର କରିବାକୁ ଯାଉଛନ୍ତି ଏହି ଶକ୍ତିଶାଳୀ କ୍ରିକେଟର। ଅତି ଶୀଘ୍ର କ୍ରିକେଟର ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଚିତ୍କାର କରିବା ଆରମ୍ଭ କରିଦେଲେଣି ଶତ୍ରୁମାନଙ୍କୁ ବିନା ଡରରେ ସଂହାର କରୁଥିବା ଏହି ଖେଳାଳି। କିଛି ଦିନ ଧରି ସେ ନଥିଲେ ବୋଲି ଭାରତକୁ ନାଲି ଆଖି ଦେଖାଉଥିଲେ ବିଶ୍ୱର ଅନ୍ୟ ଟିମ୍ ମାନେ। ଏମିତିକି ବିଶ୍ୱର ସବୁଠାରୁ ଦୁର୍ବଳ ଦଳ ୱେଷ୍ଟଇଣ୍ଡିଜ୍ ମଧ୍ୟ ଏବେ ଭାରତକୁ ହରାଇ ଚାଲିଛି। କିନ୍ତୁ ଆଉ ନୁହେଁ, ଅନେକ ଦିନ ଧରି ଭୋକିଲା ଥିବା ଘାଇଲା ସିଂହ ଏଥର ଶିକାର କରିବାକୁ ଆସୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାର୍ଡ ହିଟର ରିଷଭ ପନ୍ତ। ଅନେକ ଦିନ ପଡ଼ିଆରୁ ଦୂରେଇ ରହିଥିବା ଷ୍ଟାର ବ୍ୟାଟରଙ୍କ କମ୍ ବ୍ୟାକ୍। ପୁଣି ମଇଦାନରେ ଦେଖିବାକୁ ମିଳିବ ଛକା ଆଉ ଚୌକା। ଦର୍ଶକଙ୍କ କରତାଳିରେ ଉଠିବ ପଡ଼ିବ କ୍ରିକେଟ ଷ୍ଟାଡିୟମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁବ ବ୍ୟାଟର ରିଷଭ ପନ୍ତ। ଆପଣମାନେ ଜାଣିଥିବେ, କିଛି ମାସ ହେଇଯିବ କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ ଏହି ଯୁବ ବ୍ୟାଟର। ଗତ ବର୍ଷ 30 ଡିସେମ୍ବର 2022ରେ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ, ଯାହାଫଳରେ ତାଙ୍କ ଆଣ୍ଠୁ ଅପରେସନ ହୋଇଥିଲା। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଦୁର୍ଘଟଣା ପରଠୁ ରିଷଭ ପନ୍ତ କ୍ରିକେଟଠୁ ଦୂରରେ ରହିଥିଲେ। ଆଉ ଏବେ କିନ୍ତୁ ଦର୍ଶକଙ୍କ ପାଇଁ ଆସିଛି ଖୁସି ଖବର, ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇ ପାରନ୍ତି ରିଷଭ ପନ୍ତ। ତେବେ ଖବର ଅନୁଯାୟୀ କିଛି ଦିନ ପରେ ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଭର୍ତ୍ତି ହୋଇଥିଲେ। ଏହା ବ୍ୟତୀତ ରିଷଭ ପନ୍ତ ମଧ୍ୟ ନେଟସରେ ସବୁବେଳେ ଅଭ୍ୟାସ ଜାରି ରଖିଥିଲେ। ଲଗାତାର ଭାବେ ଜିମ୍ରେ ଟ୍ରେନିଂ ସହ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ଆଉ ଏବେ ନେଟସରେ ଦ୍ରୁତ ବୋଲରଙ୍କୁ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଆସୁଥିବା ବଲକୁ ମଧ୍ୟ ସାମ୍ନା କରୁଛନ୍ତି। ହେଲେ ଏବେ ଯାଏଁ ୱିକେଟ୍ କିପିଂ ଅଭ୍ୟାସ କରିଥିବା ନେଇ କୌଣସି ସୂଚନା ମିଳିନାହିଁ। ତେବେ ତାଙ୍କ ଆସିବା ଜାଣି ଭୟରେ ଶିହରି ଉଠୁଛନ୍ତି ଅନ୍ୟ ଟିମ୍ ମାନେ। Bureau report, G7 Odia.